ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଧାମରା ନିକଟ ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ ହୋଇଛି। ରାତ୍ରିକାଳୀନ ପରୀକ୍ଷା ଭାବେ ସୋମବାର ସନ୍ଧ୍ୟା 7ଟା 30 ମିନିଟ୍ରେ ପରୀକ୍ଷଣ କରାଯାଇଥିବା ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ର ସ୍ଥିରୀକୃତ ବେଗ, ଦିଗ, ଗତି ଠିକ୍ ରହିବା ସହ ଲକ୍ଷ୍ୟସ୍ଥଳକୁ ଠିକ୍ ଭାବେ ଭେଦ କରିଥିବା ବିଭାଗ ତରଫରୁ କୁହାଯାଇଛି। ଅଗ୍ନି 4 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ଥିବାବେଳେ ଏହାର ଓଜନ 17 ଟନ୍ ଏବଂ ଲମ୍ବ 20 ମିଟର। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଅଗ୍ନି 4 କ୍ଷେପଣାସ୍ତ୍ରରେ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଆଜିର ପରୀକ୍ଷାରେ ଟାର୍ଗେଟ୍ ହିଟ୍ ଏବଂ ଏଥିରେ ଖଞ୍ଜା ଯାଇଥିବା ରକେଟ୍ ଇଞ୍ଜିନ୍ର କାର୍ଯ୍ୟଦକ୍ଷତାକୁ ଯାଞ୍ଚ କରାଯାଇଛି। ନୂଆ ମନ୍ତ୍ରୀ, ନୂଆ ଦାୟିତ୍ୱ। ଲୋକସେବା ଭବନରେ ଶପଥ ନେବା ପରେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରାୟ 10 ଜଣ ମନ୍ତ୍ରୀ ଏବଂ ଅଶୋକ ପଣ୍ଡା, ତୁଷାରକାନ୍ତି ବେହେରା, ସମୀରଞ୍ଜନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ ପ୍ରମୁଖ ଆରମ୍ଭ କରିଛନ୍ତି କାର୍ଯ୍ୟ। କିଛି ମନ୍ତ୍ରୀଙ୍କର ବିଭାଗ ଅପରିବର୍ତ୍ତିତ ଥିବାବେଳେ ଆଉ କିଛି ମନ୍ତ୍ରୀଙ୍କୁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ଯେଉଁମାନେ 3 ବର୍ଷ ଧରି ସଫଳତାର ସହ ବିଭାଗ ସମ୍ଭାଳିଛନ୍ତି, ଆଗାମୀ 2 ବର୍ଷ ସେମାନଙ୍କଠାରୁ ଅଧିକ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ମନ୍ତ୍ରୀ ପୁରୁଣା, ଦାୟିତ୍ୱ ନୂଆ। ନୂଆ ଭୂମିକା ନିର୍ବାହ ପାଇଁ ତୟାର ହୋଇଯାଇଛନ୍ତି ନବୀନଙ୍କ ନୂଆ ବ୍ରିଗେଡ୍। ଶପଥ ନେବାର 24 ଘଣ୍ଟା ମଧ୍ୟରେ ନିଜ ନିଜ ଚାମ୍ବରରେ ପ୍ରବେଶ କରି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ତୁଷାରକାନ୍ତି ବେହେରା, ସମୀର ରଞ୍ଜନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ ଆରମ୍ଭ କରିଛନ୍ତି ବିଭାଗୀୟ କାର୍ଯ୍ୟ। ପୁରୁଣା ଚେହେରା ହୋଇଥିଲେ ବି ଅତିରିକ୍ତ ଦାୟିତ୍ୱ ମିଳିଥିବାରୁ ମନ୍ତ୍ରୀଙ୍କୁ ନୂଆ ରୂପରେ ପାଇ କର୍ମଚାରୀ ଏବଂ ଅଧିକାରୀମାନେ ଖୁସି ହୋଇଛନ୍ତି। ନୂଆ ଟିମ୍ର ସଦସ୍ୟଙ୍କୁ ଗୁରୁମନ୍ତ୍ର ସହ ସୃଷ୍ଟି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାହ୍ୟାରେ ପଦୋନ୍ନତି ସହ ନିଜ ବିଭାଗର ଅଧପନ୍ତରିଆ କାର୍ଯ୍ୟ ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଶୋକ। ରିପିଟ୍ ହୋଇଛି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିଭାଗ। ପୂର୍ତ୍ତ ଏବଂ ଖଣି ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିବା ପ୍ରଫୁଲ୍ଲଙ୍କ ପାଇଁ ଖଣି ନିଲାମ ସହ ଅଧିକ ରାଜସ୍ୱ ସଂଗ୍ରହ ହେବା ବଡ଼ ଚ୍ୟାଲେଞ୍ଜ। ପ୍ରଥମ ପାଳିରେ ମନ୍ତ୍ରୀ ହୋଇଥିବା ତୁଷାରକାନ୍ତିଙ୍କ ଉପରେ ନବୀନ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ତୁଷାରଙ୍କ କାନ୍ଧରେ ପଡ଼ିଛି ଅଧିକ ଦାୟିତ୍ୱ। ପୁରୁଣା ବିଭାଗ କ୍ରୀଡ଼ା ସହ ଗୃହ ରାଷ୍ଟ୍ର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଥିବାରୁ ତୁଷାରଙ୍କ ପାଇଁ ଆଇନ ଶୃଙ୍ଖଳା ଏବଂ ଆଗାମୀ ହକି ବିଶ୍ୱକପ୍ ସୁପରିଚାଳନା ହେବ ବଡ଼ ଆହ୍ୱାନ। ଗୁଣାତ୍ମକ ଏବଂ ପ୍ରୟୋଗାତ୍ମକ ଶିକ୍ଷା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ତେଣୁ ଏଥର ସମୀରଙ୍କ ପାଇଁ ରହିବ ଅଧିକ ଦାୟିତ୍ୱ। ଶିକ୍ଷକ ନିଯୁକ୍ତି ସହ ସଠିକ ସମୟରେ ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶନ ହେବ ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ। ପୁଣି ଥରେ ନିରଞ୍ଜନ ସମ୍ଭାଳିବେ ଅର୍ଥ ବିଭାଗ। କିନ୍ତୁ ଅତିରିକ୍ତ ସଂସଦୀୟ ବ୍ୟାପାର ବିଭାଗ ଦିଆଯାଇଥିବାରୁ ନିରଞ୍ଜନ ପୂଜାରୀଙ୍କ ପାଇଁ ଅଧିକ ଦାୟିତ୍ୱ ବଢ଼ିଛି।
ନିଶ୍ଚିତ ଭାବରେ ମୁଁ ତ ଦାୟିତ୍ୱରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ପୁନର୍ବାର ମୋତେ ବିଭାଗର ଦାୟିତ୍ୱ ଦେଇଛନ୍ତି, ତେଣୁ କାର୍ଯ୍ୟ ଜାରି ଅଛି। ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଆଉ ସେଇ ଅନୁସାରେ ଆଜି କାର୍ଯ୍ୟ ଆରମ୍ଭ କରିଛୁ। ଲୋକଙ୍କ ପାଇଁ କରିବୁ ଏବଂ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ତାକୁ ସୁଚାରୁ ରୂପେ ନିର୍ବାହ କରିବୁ। ଅନେକ ହେଇଛି, ଆହୁରି ମଧ୍ୟ ଅନେକ କରିବାକୁ ଅଛି।
ମନ୍ତ୍ରିମଣ୍ଡଳରେ ବଢ଼ିଛି ମହିଳାଙ୍କ ପ୍ରାଧାନ୍ୟ। ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ଭାଳିଥିବା ଟୁକୁନି ସାହୁଙ୍କୁ ଜଳସମ୍ପଦ ପରି ଓଜନିଆ ବିଭାଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଞ୍ଚଳର ବଡ଼ ପ୍ରକଳ୍ପ ଲୋୟର ସୁକତେଲ ପ୍ରକଳ୍ପ ଏବଂ ମହାନଦୀ ଜଳ ସମସ୍ୟାର ସମାଧାନ ଟୁକୁନିଙ୍କ ପାଇଁ ହେବ ବଡ଼ ଆହ୍ୱାନ। 2024 ସୁଦ୍ଧା 15ଟି ମେଗା ଜଳସେଚନ ପ୍ରକଳ୍ପ କିଭଳି ସରିବ, ତା ଉପରେ ଫୋକସ୍ କରିବେ ଟୁକୁନି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସହ ଚୋରା ବାଲି ଚାଲାଣ ରୋକିବା, ଜମିଜମା ଖଜଣା ଆଦାୟ ପ୍ରମିଳାଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେ କୌଣସି କାଜୁଆଲିଟି ହେବ ନାହିଁ, ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବେ, କୌଣସି ଧନ ଜୀବନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆମେ ସବୁବେଳେ ସରକାରଙ୍କ ତରଫରୁ ସଜାଗ ରହିବୁ। ଆମେ ତହସିଲଦାରମାନଙ୍କ ସହିତ ଆଲୋଚନା କରିବୁ, ଆଲୋଚନା କରିକି ତାକୁ କେମିତି ରୋକାଯାଇପାରିବ ସେ ବ୍ୟବସ୍ଥା କରିବୁ।
କାମ ପ୍ରୋଜେକ୍ଟ ଜଲ୍ଦି କମ୍ପ୍ଲିଟ୍ ହେବ ଏବଂ ଆମର ଇଲେକ୍ସନ ଇସ୍ତାହାର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା, ତାକୁ ଆମେ କେମିତିକିନା ଜଲ୍ଦି ପୂରଣ କରିବୁ ଚେଷ୍ଟା କରିବୁ। କୋର୍ଡିନେସନ ରଖି କାମ କରିବା ଲାଗି ପଡ଼ିବ। ଆମେ ସମସ୍ତେ କାମ କରିବୁ। ଗୋଟିଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ, ଗୋଟିଏ ଲକ୍ଷ୍ୟ ଆମର ରହିବ, ଯାହା ସରକାରଙ୍କର ଇସ୍ତାହାର ଥିଲା ତାକୁ କେମିତି ଆମେ ପୂରଣ କରିବୁ।
ନିଜ ନିଜର ପୁରୁଣା ବିଭାଗ ସହ କିଛି ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କଠୁ ମୁଖ୍ୟମନ୍ତ୍ରୀ ଅଧିକ ପ୍ରଦର୍ଶନର ଆଶା ରଖିଛନ୍ତି, ସେମାନଙ୍କ ପାଇଁ ସୃଷ୍ଟି ହେଉଛି ଅଧିକ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଦାୟୀ ମନ୍ତ୍ରୀଙ୍କୁ ନବୀନଙ୍କ ଆଶ୍ୱାସନା। ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଗଲା, ବୁଝ ସଂଗଠନ ଦାୟିତ୍ୱ। ମିଶନ 2024କୁ କର ସଫଳ।
ନୂଆ ଟିମ୍ରେ ସ୍ଥାନ ପାଇନଥିବା ପ୍ରାୟ 8 ଜଣ ପୁରୁଣା ମନ୍ତ୍ରୀଙ୍କୁ ନବୀନ ନିବାସକୁ ଡକାଇ ସମ୍ଭାବ୍ୟ ଗୁରୁ ଦାୟିତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଖୁବ୍ ଶୀଘ୍ର ସାଂଗଠନିକ ସ୍ତରରେ ହେବାକୁ ଯାଉଛି ବ୍ୟାପକ ଅଦଳବଦଳ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସଂଗଠନ କାର୍ଯ୍ୟ କରିବା ପାଇଁ ପ୍ରତାପ ଜେନା, ସୁଦାମ ମାଣ୍ଡି ଏବଂ ରଘୁନନ୍ଦନ ଦାସଙ୍କୁ ନିର୍ଦ୍ଦେଶ ମିଳିଛି।
ନବୀନଙ୍କ ପ୍ଲାନ୍ 2, ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତାଙ୍କୁ ମିଳିବ ସଂଗଠନର ଗୁରୁ ଦାୟିତ୍ୱ। 2024 ନିର୍ବାଚନ ପୂର୍ବରୁ ସଂଗଠନକୁ ଅଧିକ ସୁଦୃଢ଼ କରିବା ଉପରେ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ। ତେଣୁ ମନ୍ତ୍ରୀପଦ କାଢ଼ି ନିଆଯାଇଥିବା ନେତାଙ୍କୁ ନବୀନ ନିବାସକୁ ଡକାଇ ପ୍ଲାନ୍ 2ର ଟିପ୍ସ ଦେଇଛନ୍ତି ନବୀନ। ପଞ୍ଚମ ପାଳିର 3 ବର୍ଷ ପୂର୍ତ୍ତି ପରେ ଟିମ୍ର ନବକଳେବର କରିଛନ୍ତି ନବୀନ। ଏହା ଭିତରେ ପୌର ପଞ୍ଚାୟତ ନିର୍ବାଚନ ସହିତ ବ୍ରଜରାଜନଗର ଉପନିର୍ବାଚନରେ ଦଳ କରିଛି ବାଜିମାତ। ରାଜ୍ୟବାସୀଙ୍କ ଆସ୍ଥାକୁ ଅଧିକ ମଜବୁତ କରିବା ସହିତ ସଂଗଠନକୁ ଲୋକାଭିମୁଖୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମୋ। ଏଥିପାଇଁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ପୁରୁଖା ତଥା ଅଭିଜ୍ଞ ନେତାଙ୍କୁ ସାଂଗଠନିକ କାର୍ଯ୍ୟରେ ନିୟୋଜିତ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାୱାର କରିଡରରେ ଢେର ପତିଆରା ରଖୁଥିବା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ନେତାଙ୍କ କାନ୍ଧରେ ରହିବ ସଂଗଠନ ଦାୟିତ୍ୱ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦରୁ ଅବ୍ୟାହତି ଦେଇ ପଶ୍ଚିମରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଗ୍ ବସ୍। ଏଥିପାଇଁ ସୁଶାନ୍ତଙ୍କ ଭଳି ସାଂଗଠନିକ ଦକ୍ଷତା ଥିବା କିଛି ନେତାଙ୍କୁ ପିକ୍ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ପ୍ରତାପ ଜେନା କହିଛନ୍ତି, ସ୍ଥିର ନୁହେଁ ମନ୍ତ୍ରୀପଦ, ସରକାର ଅପେକ୍ଷା ଦଳ ବଡ଼। ତେଣୁ ସାଂଗଠନିକ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି।
ଯେଉଁମାନେ ବି ମନ୍ତ୍ରୀ ହେଉଛନ୍ତି ବା ଆମେ ଯେଉଁମାନେ ବି ମନ୍ତ୍ରୀ ଥିଲୁ, ମନ୍ତ୍ରୀ ପଦ କୌଣସି ସ୍ଥାୟୀ ପଦ ନୁହେଁ। ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି, କାଲି ପୁଣି ବିଧାୟକ ହେବେ, ଯେଉଁମାନେ ବିଧାୟକ ଅଛନ୍ତି ପୁଣି ମନ୍ତ୍ରୀ ହେବେ, ଏଇ ଗୋଟେ ପ୍ରକ୍ରିୟା।
କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱ ତ ଆମେମାନେ ଅଛୁ ଦାୟିତ୍ୱରେ, ଗୋଟେ ଗୋଟେ ଦାୟିତ୍ୱରେ ଅଛୁ। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍, ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ତ ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି।
ସାଂଗଠନିକ ପୁନର୍ବିନ୍ୟାସ ପାଇଁ 23 ଉପଦେଷ୍ଟା ଓ ନିଗମ ଅଧ୍ୟକ୍ଷ ପଦରୁ ସମସ୍ତଙ୍କୁ ହଟାଯାଇ ନୂଆ ନିଯୁକ୍ତି ପାଇଁ ପଥ ପରିଷ୍କାର ହୋଇଛି। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ସହିତ ଉନ୍ନତ ପ୍ରଦର୍ଶନକୁ ଦଳ ଅଧିକ ଗୁରୁତ୍ୱ ଦେଉଛି। ସେ ଦୃଷ୍ଟିରୁ ଉତ୍ତମ ତଥା ଦକ୍ଷ ସଂଗଠକଙ୍କ ଆବଶ୍ୟକତାକୁ ନଜରରେ ରଖି ସଂଗଠନ ଦାୟିତ୍ୱ ଦିଆଯାଇଛି। ଆସନ୍ତା ମାସେ ଭିତରେ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ସହ ସାଂଗଠନିକ ପଦପଦବୀରେ ହେବ ବ୍ୟାପକ ପରିବର୍ତ୍ତନ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଭେଟରାନଙ୍କୁ ମିଳିପାରେ ପ୍ରମୁଖ ଦାୟିତ୍ୱ। ଉପକୂଳ ଓଡ଼ିଶାର ଯୁବ ଚେହେରା ବ୍ୟୋମକେଶ ସଂଗଠନ ପ୍ରତି ଅଧିକ ଆଗ୍ରହ ଦେଖାଉଥିବାରୁ ତାଙ୍କୁ ବି ମିଳିପାରେ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାଜ୍ୟସଭା ରେସ୍ରୁ ବାଦ୍ ପଡ଼ିଥିବା ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀଙ୍କୁ ବି ସଂଗଠନ ପୁନର୍ବିନ୍ୟାସରେ ପ୍ରାଧାନ୍ୟ ଦେବେ ନବୀନ।
ସେ କଥାର ବିସ୍ତୃତ ଆଲୋଚନା ହେଲା ପରେ ସାଂଗଠନିକ ବ୍ୟବସ୍ଥାକୁ ଆହୁରି ତୀକ୍ଷ୍ଣ ବା ଶାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାର୍ଗଦର୍ଶନ କରାଇବେ, ସେ ମାର୍ଗରେ ଆମେ ପରିଚାଳିତ।
ସାଂଗଠନିକ କ୍ଷେତ୍ରରେ ଆଗାମୀ ଦିନରେ ଇଏ ଦଳ ଜିଲ୍ଲା ହେଉ କିମ୍ବା ରାଜ୍ୟସ୍ତରରେ, ଯାହା ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି କହିବେ, ଆମେ ତାକୁ।
ନବୀନଙ୍କ 22 ବର୍ଷ ଶାସନ କାଳରେ 58 ଜଣ ମନ୍ତ୍ରୀ ବାଦ୍ ପଡ଼ିଛନ୍ତି। କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କ ସଂଖ୍ୟା ହେଉଛି 33। 2017ରେ 10 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିବା ବେଳେ 2012ରେ ସର୍ବାଧିକ 12 ଜଣ ବାଦ୍ ପଡ଼ିଛନ୍ତି। 2017ରେ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ମଧ୍ୟ ସଂଗଠନ ଦାୟିତ୍ୱରେ ନିୟୋଜିତ କରିଥିଲେ ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଶିଷ୍ଟ ଶିକ୍ଷାବିତ୍ ତଥା ରାଜନୀତି ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କର ପରଲୋକ ହୋଇଯାଇଛି। ହୃଦଘାତରେ ଆଖି ବୁଜିଲେ ପ୍ରଫେସର ଅମରେଶ୍ୱର ମିଶ୍ର। ମୃତ୍ୟୁବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ପ୍ରଫେସର ମିଶ୍ର ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଥିଲେ। ସେ ଜଣେ ଉଚ୍ଚକୋଟୀର ରାଜନୀତି ବିଶେଷଜ୍ଞ ଥିଲେ। ତାଙ୍କର ଲେଖା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଏଥିସହ ସେ ରାଜ୍ୟ, ଦେଶ ଏବଂ ବିଦେଶର ବିଭିନ୍ନ ରାଜନୈତିକ ପ୍ରସଙ୍ଗକୁ ନେଇ ଟିଭିରେ ପ୍ୟାନେଲ ଡିସ୍କସନରେ ମଧ୍ୟ ଭାଗ ନେଇଛନ୍ତି। ଉଚ୍ଚକୋଟୀର ଶିକ୍ଷାଦାନ ସହ ସ୍ତମ୍ଭକାର ଭାବେ ବେଶ୍ ପରିଚିତ ଥିଲେ ପ୍ରଫେସର ଅମରେଶ୍ୱର। ପରବର୍ତ୍ତୀ ଖବରକୁ ଆସିବା। ପୋଲିସ ନେଉଛି ବଟି, ଧରୁଛି ଅବକାରୀ ବିଭାଗ। ହେଲେ ମାସିକିଆ ବଟି ନେଇ ଖସାଇ ଦେଉଛି ପୋଲିସ। ଅବକାରୀ ବିଭାଗକୁ ପରବାୟ କରୁନାହାନ୍ତି ନିଶା ବେପାରୀ। ଅବକାରୀ କମିଶନରଙ୍କୁ ଚିଠି ଲେଖି ପୁରୀ ପୋଲିସର ଲାଞ୍ଚଖୋର ମୁଖା ଖୋଲିଛନ୍ତି ଜଣେ ଅବକାରୀ ଇନ୍ସପେକ୍ଟର, ଯାହାକୁ ନେଇ ପୋଲିସ ଅବକାରୀ ବିଭାଗ ଭିତରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ।
ପୁରୀରେ ନିଶା ବେପାରୀଙ୍କ ସହ ପୋଲିସର ମଧୁଚନ୍ଦ୍ରିକା। ଅବକାରୀ ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ନିଶା ବେପାରୀଙ୍କୁ ଅନୁକମ୍ପା ଦେଖାଉଛି ପୋଲିସ। ପୁରୀ ପୋଲିସର ଏହି ଅସାଧୁ ଚେହେରାର ପର୍ଦ୍ଦାଫାଶ କରିଛନ୍ତି ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ବିଭାଗୀୟ କମିଶନରଙ୍କୁ ଚିଠି ଲେଖି ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗର ଫର୍ଦ୍ଦ ଲମ୍ବାଇ ଦେଇଛନ୍ତି। ଦେଖନ୍ତୁ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ବିଭାଗୀୟ କମିଶନରଙ୍କୁ ଲେଖିଥିବା ଏହି ଚିଠି, ଯେଉଁଥିରେ ଲେଖାଯାଇଛି, ନିଶା ମାଫିଆଙ୍କଠାରୁ ମାସିକିଆ ବଟି ନେଉଛି ପୁରୀ ପୋଲିସ। ନିଶା ବେପାରୀଙ୍କୁ ଧରୁଛି ପୋଲିସ, କିନ୍ତୁ ବଟି ନେଇ ସେମାନଙ୍କୁ ଛାଡ଼ି ଦେଉଛି ପୋଲିସ। ଫଳରେ ଅବକାରୀ ବିଭାଗକୁ ଖାତିର କରୁନାହାନ୍ତି ନିଶା ମାଫିଆ। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପ ଯୋଗୁଁ ନିଶା ମାଫିଆଙ୍କ ବିରୋଧରେ ମାମଲା ରୁଜୁ କରିବାରେ ସମସ୍ୟା ହେଉଛି। ଠାବ ହେଉଛି ଅଳ୍ପ ସଂଖ୍ୟକ ଅବକାରୀ ମାମଲା, ତଦନ୍ତରେ ବି ରହୁନି ସ୍ୱଚ୍ଛତା। ଅବକାରୀ ଇନ୍ସପେକ୍ଟରଙ୍କ ଏହି ଚିଠିକୁ ନେଇ ହୁଲୁସ୍ତୁଲୁ ହୋଇଛି ଉଭୟ ପୋଲିସ ଓ ଅବକାରୀ ବିଭାଗ।
ଆମେ ଖବର ପାଉଛୁ ସବୁ ପଇସା ସେମାନେ କଲେକ୍ସନ କରୁଛନ୍ତି, ହଇରାଣ କରୁଛନ୍ତି, ଧମକଉଛନ୍ତି। ଲାଇସେନ୍ସ ଦୋକାନରୁ ସେମାନେ ଧମକେଇ ପଇସା ନେଉଛନ୍ତି, ଯୋଉଟାକି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଦୋକାନ। ସେଇ ପୋଲିସ ବାଲା ମାନେ, ପୋଲିସ ଷ୍ଟେସନ ଷ୍ଟାଫ ମାନେ ନେଉଛନ୍ତି। ତାଙ୍କର ଯୋଉ କିଏ ଇନଭଲ୍ଭ ଅଛନ୍ତି, ଆପଣ ଇନକ୍ୱାରି କଲେ ଜାଣିପାରିବେ। ଆପଣ ଯାଇକି ଗୋଟେ ମଦ ଦୋକାନରେ ପଚାରନ୍ତୁ, ଥାନା ବାଲା ପଇସା ନେଉଛନ୍ତି ନା ନାହିଁ। ତେଣୁ ଏଇସବୁ ଯୋଉ ଧନ୍ଦା ଚାଲିଛି, ଏଇଟା ବନ୍ଦ କରାଯାଉ। ଆପଣ ପୋଲିସକୁ ଦେଇ ଦେଉଛନ୍ତି ପାୱାର, ତାକୁ ଅଖଣ୍ଡ କ୍ଷମତା ଦେଉଛନ୍ତି, କିନ୍ତୁ ସେ ତାର ମିସ୍ ୟୁଟିଲାଇଜେସନ କରୁଛି, ନିଜ ପଇସା ପାଇଁ ବ୍ୟବହାର କରୁଛି।
ଚିଠିରେ ଅବକାରୀ ଇନ୍ସପେକ୍ଟର ଏକଥା ବି କହିଛନ୍ତି ଯେ ସ୍ୱଳ୍ପ ଦରମା ସାଙ୍ଗକୁ କର୍ମଚାରୀ ଗାଡ଼ି ଅଭାବରୁ ଅବକାରୀ କର୍ମଚାରୀମାନେ ନିଷ୍ଠାପର ଓ ନିରନ୍ତର ଭାବେ ଡ୍ୟୁଟି କରିପାରୁନାହାନ୍ତି। କଠିନ ପରିଶ୍ରମ ଓ ସଚୋଟ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଉନାହିଁ। ଏହି ମର୍ମରେ ବିଭାଗୀୟ ଅଧୀକ୍ଷକଙ୍କୁ ଗତ 1 ତାରିଖରେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଚିଠି ଲେଖିଥିଲେ। ତାର 3 ଦିନ ପରେ ଗତ 4 ତାରିଖରେ କମିଶନରଙ୍କୁ ସଞ୍ଜୟ ଲେଖିଥିବା ଏହି ଚିଠି ସୃଷ୍ଟି କରିଛି ହଇଚଇ। ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା କହିଛନ୍ତି, ଇନ୍ସପେକ୍ଟର ସଞ୍ଜୟଙ୍କ ଅଭିଯୋଗ ଠିକ୍ ନୁହେଁ। ପୋଲିସ ଓ ଅବକାରୀ ବିଭାଗ ଭିତରେ ଭଲ ସମନ୍ୱୟ ରହିଛି। ପ୍ରକୃତରେ ସଞ୍ଜୟଙ୍କ ମାନସିକ ସ୍ଥିତି ଠିକ୍ ନଥିବା ତାଙ୍କ ପରିବାର ଜଣାଇଛନ୍ତି। ଆଉ ଏକଥା ସେ କମିଶନରଙ୍କୁ ଅବଗତ କରିସାରିଛନ୍ତି। ସେପଟେ କିନ୍ତୁ ଏହି ଘଟଣାକୁ ଅବକାରୀ ବିଭାଗର ନୂଆ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ପୋଲିସ ବିରୋଧରେ ଅବକାରୀ ଇନ୍ସପେକ୍ଟର ବଟି ନେବାର ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଆକ୍ସନ ନିଆଯିବ।
ତେଣୁ ମୋର ନା, ମୁଁ ସେଟା ନା, ବରଂ ପୋଲିସ ମାନେ ବିଭିନ୍ନ ଇଏ ସହିତ ରହୁଛି, ତା ସହିତ ତାଙ୍କର ରହିଥିଲେ ହଠାତ୍ ଏଟା ସ୍ୱଳ୍ପ କମ୍ ଷ୍ଟାଫ୍ ନା, କୋଉଠି ଗୋଟେ ଘଟଣା ଦେଖନ୍ତୁ, ଆପଣଙ୍କର ଅସ୍ତରଙ୍ଗ ପାଖରେ ଗୋଟେ ଥାନା ଅଛି କି ଆମର ଏକ୍ସାଇଜର, ହଠାତ୍ ପୋଲିସ ତାକୁ ରେଡ୍ କରିଦେବ। ମୋ ପାଖରେ କିଛି ଷ୍ଟାଫ୍ ନାହିଁ, ହଠାତ୍ ଫୋନ୍ କଲା, ଭାଇ ସେଠି ଦେଖ ମଦ ମୃତ୍ୟୁ ହେଲା କି କ'ଣ। ତେଣୁ ପୋଲିସ ଦିଆହେଇଛି ବୋଲି କିଛି ବି କମ୍, ମାନେ ବହୁତ ପରିମାଣର ଇଏ ଅଛି। ତା ପଛରେ ତା ନିଜର ଆଲିଗେସନଟା ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି, ତ ସେଇ ଦୃଷ୍ଟିକୋଣରୁ ସିଏ ସବୁକୁ କୋଅର୍ଡିନେଟ୍ ନିହାତି କରିବେ। ଯଦି ଏଭଳି କ'ଣ କିଛି ଘଟଣା ଘଟିଥିବ, ତାଙ୍କ ପାଖରେ ରାଜନେତାଠୁ ଆରମ୍ଭ କରି ଅଫିସରଠୁ ଆରମ୍ଭ କରି ସବୁ।
ପ୍ରଶ୍ନ ଉଠୁଛି, ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ବଟି ଚିଠିର ତଥ୍ୟ କେତେ ସତ? କେବଳ ପୁରୀରେ ପୋଲିସ ବଟି ନେଉଛି ନା ଅନ୍ୟ କେଉଁଠି ଚାଲିଛି ଏଭଳି ଲାଞ୍ଚ କାରବାର? କେବେଠାରୁ ପୁରୀ ପୋଲିସ ଚଳାଇଛି ବଟି କାରବାର? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଦୀର୍ଘ ବର୍ଷ ହେଲା ଚାକିରି କଲେଣି। ତାହେଲେ ପୋଲିସର ଏହି ଲାଞ୍ଚୁଆ ଚେହେରା କଥା କ'ଣ ଏବେ ଜାଣିଲେ କି ନା ଆଗରୁ ଜାଣି ଚୁପ୍ ରହିଥିଲେ? କମିଶନରଙ୍କୁ ଚିଠି ଲେଖିବା ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି ଇନ୍ସପେକ୍ଟର? କମିଶନରଙ୍କୁ ଚିଠି ଲେଖିବା ପରେ ମିଡିଆକୁ କାହିଁକି ଆସିଲେ? ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଚିଠି ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବ ନା ସାଧୁତା ଓ ସ୍ପଷ୍ଟତା ପାଇଁ ଉପରିସ୍ଥ ଅଧିକାରୀଙ୍କ ଆକ୍ରୋଶର ଶିକାର ହେବେ? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିଶା ରାଜଧାନୀ ପାଲଟିଲାଣି ଭୁବନେଶ୍ୱର। 2 ବର୍ଷ ଭିତରେ ଜବତ ହେଲାଣି 54 କେଜିରୁ ଅଧିକ ବ୍ରାଉନ ସୁଗାର। ଜଳେଶ୍ୱରରୁ ଆସୁଛି, ରାଜଧାନୀରେ ଚୋରାରେ ବିକ୍ରି ହେଉଛି ଧଳା ଜହର। ସୋମବାର ପୁଣି ଜବତ ହୋଇଛି 2 କୋଟି ଟଙ୍କାର ବ୍ରାଉନ ସୁଗାର। ଧରାପଡ଼ିଛନ୍ତି 3 ଡ୍ରଗ୍ସ ମାଫିଆ, କିନ୍ତୁ ଖସି ଯାଇଛି ମାଷ୍ଟରମାଇଣ୍ଡ।
ବ୍ରାଉନ ସୁଗର ହବ୍ ସାଜିଛି ଭୁବନେଶ୍ୱର। କୋଲକାତାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର। ରାଜଧାନୀରୁ ପୁଣି 2 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ବନ୍ଧା ହେଲେ ମାଫିଆ, ଚମ୍ପଟ ମାରିଲା ଏଜେଣ୍ଟ। ଟିକେ ଭଲରେ ଦେଖନ୍ତୁ ଗିରଫ ହୋଇଥିବା 3 ନିଶା ମାଫିଆଙ୍କୁ। ନା ଭାଗୀରଥୀ ଭଟ୍ଟ, ବିଶ୍ୱଜିତ ନାୟକ ଓ ଚନ୍ଦନ ମଲ୍ଲିକ।
ରାଜଧାନୀର ବିଭିନ୍ନ ବସ୍ତିରେ ଡ୍ରଗ୍ସ କାରବାର କରିବାରେ ଏମାନେ ଓସ୍ତାଦ। ରବିବାର ଏମ୍ସ ନିକଟରେ କାରବାର କରୁଥିବା ବେଳେ ଚଢ଼ଉ କରିଥିଲା ତଦନ୍ତକାରୀ ସଂସ୍ଥା। ଜବତ ହେଲା 2 କିଲୋ 58 ଗ୍ରାମର ବ୍ରାଉନ୍ ସୁଗାର। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଗିରଫ ଅଭିଯୁକ୍ତ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରେ। ତେବେ ରେଡ୍ ବେଳେ ଏମାନଙ୍କ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ।
ଆମକୁ ଗୋଟେ ଖବର ଆସିଲା ଯେ ଏମ୍ସ ପାଖରେ ବ୍ରାଉନ୍ ସୁଗାର ବିଜନେସ୍ ମାନେ 3 ଜଣ ଅପରାଧୀ କରୁଛନ୍ତି। ତାକୁ ସେ ଖବରକୁ ଭିତ୍ତି କରି ଆମର ଗୋଟେ ରେଡ୍ ହେଲା, ଆଉ ସେ ରେଡ୍ରେ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେ 3 ଜଣଙ୍କ ପାଖରୁ 2 କେଜି 58 ଗ୍ରାମ ବ୍ରାଉନ୍ ସୁଗାର ସିଜର କରାଯାଇଛି। ବର୍ତ୍ତମାନ କିନ୍ତୁ ତାଙ୍କର ଲିଙ୍କକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶା ପାଇଁ ଛୁରାମାଡ଼ କରିଥିବା ଦୁଇ ହାର୍ଡକୋର ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ଦୀପକ ପ୍ରଧାନ ଓ ଶୁଭମ ସ୍ୱାଇଁଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। କିଛିଦିନ ତଳେ ଘାଟିକିଆ ଅଞ୍ଚଳରେ ବିଭୁ ପ୍ରସାଦ ଦାସ ନାମକ ଜଣେ ବ୍ୟକ୍ତିକୁ ଛୁରାମାଡ଼ କରି ଟଙ୍କା ଲୁଟିଥିଲେ ଏମାନେ। ଅଭିଯୁକ୍ତଙ୍କ ଆକ୍ରମଣରେ ବିଭୁ ପ୍ରସାଦ ଏବେ ଗୁରୁତର ଭାବରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗିରଫ ପରେ ଅଭିଯୁକ୍ତଙ୍କଠାରୁ 13ଟି ମୋବାଇଲ ଓ ଏକ ଧାରୁଆ ଛୁରୀ ଜବତ ହୋଇଛି।
ଇଏ ଦୁଇ ଜଣ ପାଖରୁ ଆମକୁ 14ଟି mobile phone, weapon of offence ଗୋଟେ ଛୁରା ଆଉ TVS Apache bike ଗୋଟେ ରିକଭରି ହେଇଛି। ଏ ବାଇକ୍କୁ ୟୁଜ୍ କରିକି ଏମାନେ ବିଭିନ୍ନ ଜାଗାରେ ରାତ୍ରି ସମୟରେ ଲୁଟ୍ ଘଟଣା କରୁଥିଲେ। ଏମାନଙ୍କୁ ଭରତପୁର ପୋଲିସ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରୁଛି।
ରାଜଧାନୀରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶା ପାଇଁ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ପ୍ରତିଦିନ କେଉଁଠି ନା କେଉଁଠି ନିଶା ପାଇଁ ଲୁଟ୍ ଖବର ସାମ୍ନାକୁ ଆସୁଛି। ସେପଟେ ରାଜ୍ୟରୁ ନିଶା କାରବାରକୁ ରୋକିବା ପାଇଁ 2020 ମସିହାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ସୁଦ୍ଧା ରାଜ୍ୟରୁ ଜବତ ହେଲାଣି 54 କିଲୋ ବ୍ରାଉନ୍ ସୁଗାର ସହ 202 ଗ୍ରାମ କୋକେନ୍। ଗିରଫ ହେଲେଣି 150 ଜଣ ନିଶା ମାଫିଆ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ମେମୁ ଟ୍ରେନ୍ର ଗତିପଥ ପରିବର୍ତ୍ତନକୁ ବିରୋଧ କରି ଆଜି ଭଦ୍ରକ ରେଳ ଷ୍ଟେସନରେ ରେଳରୋକ କରାଯାଇଛି। ସକାଳ 6ରୁ 7ଟା ପର୍ଯ୍ୟନ୍ତ ଘଣ୍ଟାଏ ଲାଗି ଏହି ରେଳରୋକ କରାଯାଇଥିଲା। 1996 ମସିହାଠାରୁ ଭଦ୍ରକ ରେଳ ଷ୍ଟେସନଠାରୁ ଯାତାୟାତ କରୁଥିବା ଏହି ପାସେଞ୍ଜର ଟ୍ରେନ୍କୁ ବାଲେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିଲା। ଏଥିଯୋଗୁଁ ଟ୍ରେନ୍ ଭଦ୍ରକ ଷ୍ଟେସନରେ ପହଞ୍ଚିବା ବେଳକୁ ଏଥିରେ ବସିବାକୁ ସ୍ଥାନ ମିଳୁନାହିଁ। ଯାତ୍ରୀମାନେ ଛିଡ଼ା ହୋଇ ଦୂରଦୂରାନ୍ତକୁ ଯାତ୍ରା କରୁଛନ୍ତି। ଏନେଇ ପୂର୍ବତଟ ରେଳ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଣୁ ଏହି ରେଳରୋକ କରାଯାଇଥିବା ପୂର୍ବତନ ବିଧାୟକ ନରେନ ପଲେଇ କହିଛନ୍ତି।
1997 ମସିହାରୁ ଡିଏମ୍ୟୁ ଟ୍ରେନ୍ ଭଦ୍ରକରୁ ଭୁବନେଶ୍ୱର ଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ୟା ବ୍ରହ୍ମପୁର ଯା ସମ୍ପ୍ରସାରଣ ହେଲା। ଏ ଡିଏମ୍ୟୁ ଟ୍ରେନ୍ରେ ଶୌଚାଳୟ ନଥିଲା। ଆମେ ଏଇଭଳି ଷ୍ଟ୍ରାଇକ୍ କରି, ଆନ୍ଦୋଳନ କରି, ଧାରଣା ଦେଇ ଶୌଚାଳୟ ଲଗା ହେଇଥିଲା। ତାପରେ ପରବର୍ତ୍ତୀ ମେମୋ ଟ୍ରେନ୍ ହେଲା। 6/1/2022ରେ ଇଏ ଟ୍ରେନ୍ ସମ୍ପ୍ରସାରଣ ହେଇକି ବାଲେଶ୍ୱର ପଳେଇଲା। ବାଲେଶ୍ୱର ଗଲା ପରେ ଆସିଲା ବେଳୁ ଭଦ୍ରକରେ ଆଉ ଜାଗା ନାହିଁ। ସୋମବାର ଦିନ ଲୋକ ଫେରି ଯାଉଛନ୍ତି। ତେଣୁକରି ଆମେ ଚିଠି ଦେଇଥିଲୁ ଡିଆର୍ଏମ୍ ମହୋଦୟଙ୍କୁ। ଆଜି ଆନ୍ଦୋଳନ ଡାକରା ଦେଇଥିଲୁ। ଆଜି ଆନ୍ଦୋଳନ ଡାକରା ଦିଆହେଇଛି। ଡାକରା କାଟି ସେଥିପାଇଁ ରେଳ ରୋକ କରାହେଇଛି। କାଲି ତାଙ୍କ ଡିସିଏମ୍ ଆସିଥିଲେ। ଆମେ ଟାଇମ୍ ପରେ କହିଲୁନି, ଆମେ 11ଟା ପୂର୍ବରୁ ଯେମିତି ଭୁବନେଶ୍ୱର ପହଞ୍ଚିମୁ, ତ ଆପଣ ଟାଇମ୍ ଦେଇ କରନ୍ତୁ।
ବାରବାଟୀରେ ମ୍ୟାଚ୍ର ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା 12 ତାରିଖରେ ଖେଳାଯିବାକୁ ଥିବା ଟି20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମ ଟିକେଟ୍ କିଣିଛନ୍ତି। ଓଡ଼ିଶା କ୍ରିକେଟ୍ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଟିକଟ ପ୍ରଦାନ କରିଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ପିଚ୍ ସହ ଗ୍ରାଉଣ୍ଡ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ। ବର୍ଷା ଦାଉରୁ ପୁରା ଗ୍ରାଉଣ୍ଡକୁ ଘୋଡ଼ାଇବା ପାଇଁ ଇଂଲଣ୍ଡରୁ ହୋଲ୍ ଗ୍ରାଉଣ୍ଡ କଭର ଆଣିଛି ଓସିଏ। ସେପଟେ ମ୍ୟାଚ୍ ପାଇଁ ମଙ୍ଗଳବାରଠାରୁ ଆରମ୍ଭ ହେବ ଟିକଟ ବିକ୍ରି। 2 ଦିନ ଧରି କେବଳ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଏବଂ ଆସନ୍ତା 9ରେ ସର୍ବସାଧାରଣ ଦର୍ଶକଙ୍କ ପାଇଁ ଟିକଟ ବିକ୍ରି ହେବ।
ଟି20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖେଇବା ସହିତ ବଢ଼ିଛି ପ୍ରସ୍ତୁତି।
ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରି ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାର ସ୍ୟାଣ୍ଡ ବେଷ୍ଟ କରାଯିବା, ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ୍ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଏହାରି ଭିତରେ ପୂର୍ବରୁ ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏକ ନେଟ୍ସ ପିଚ୍ରୁ ଶୁଖିଲା ଘାସ ହଟାଯିବା କାର୍ଯ୍ୟ ଆରମ୍ଭ ହୋଇଛି।
ପିଚ୍ କାମ ପ୍ରାୟ ସରିଯାଇଛି। ଆମେ ଯାହା ଟିକେ ଫିନିସିଂ କାମ ଟିକେ ତାକୁ କରୁଛୁ। ଆଉ ଆଉଟଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆଉ ଆଉଟଫିଲ୍ଡ ସ୍ୟାଣ୍ଡ ବେସ୍ ହେଇଯାଇଛି। ଆଉ ଆମର ଯେଉଁ ବର୍ଷା ପାଇଁ ଆମର ଫୁଲ୍ ଇଂଲଣ୍ଡରୁ ଫୁଲ୍ ପିଚ୍ କଭର ଆଉ ଆଉଟଫିଲ୍ଡ କଭର ଆସିଯାଇଛି। ତ ଆମେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ।
ସେପଟେ ବାରବାଟୀ ଟି20 ପାଇଁ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ଟିକେଟ୍ ବିକ୍ରି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଓ କ୍ଲବ ଆଦିକୁ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ରହିଥିବା ବେଳେ 8000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ହେବ ଟିକେଟ୍ ବିକ୍ରି।
ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ସବୁ ଜିଲ୍ଲାମାନେ ହେଲେ, କ୍ଲବ୍ ହେଲେ, ସ୍କୁଲ ହେଲେ, କଲେଜ ହେଲା, ତ ସେମାନେ ଆମର ଯେଉଁ ଓସିଏ କନଫରେନ୍ସ ହଲ୍ ଅଛି, ତାର ଗୋଟେ କମିଟି କରାଯାଇଛି ଏବଂ ବ୍ୟାଙ୍କ ଲୋକ ତାକୁ ଟିକେଟ୍ କିଣିବେ ଏବଂ ତାଙ୍କ ଯେଉଁ କମ୍ପ୍ଲିମେଣ୍ଟାରୀ ଯାହା କୋଟା ସବୁ ଅଛି, ସେମାନେ ଆସିକି ତାଙ୍କର ଓସିଏ କନଫରେନ୍ସ ହଲ୍ରୁ ନେବେ।
ବାରବାଟୀ ଷ୍ଟାଡିୟମରେ ମୋଟ 44,234 ଜଣ ଦର୍ଶକ ବସିବାର କ୍ଷମତା ଥିବାବେଳେ ସେଥିମଧ୍ୟରୁ 29,154ଟି ଟିକେଟ୍ ବିକ୍ରି କରାଯିବ। ଅନଲାଇନରେ 5000 ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ଓସିଏ ସହ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଟିକେଟ୍ ବିକ୍ରି କରାଯିବ। ତେଣୁ ସର୍ବସାଧାରଣଙ୍କ ପାଇଁ 16,154ଟି ଟିକେଟ୍ ବିକ୍ରି କରାଯିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରକୁ ଆସିଲା ମୋ ବସ୍ ସାଥୀ, ଯାହାର ନାମ ହେଉଛି ଇ ରିକ୍ସା। ଏଣିକି ଇ ରିକ୍ସା ମୋ ବସ୍ରୁ ଓହ୍ଲାଉଥିବା ଯାତ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେବ। ରାଜଧାନୀର ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ସବୁ ଗଳିକନ୍ଦିକୁ ମୋ ବସ୍ ଗଡୁନାହିଁ। ତେଣୁ ଗଳିକନ୍ଦିରେ ରହୁଥିବା ଲୋକମାନେ ମୋ ବସ୍ରୁ ଓହ୍ଲାଇବା ପରେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଏହି ଇ ରିକ୍ସାରେ ଯାଇପାରିବେ। ବିଦ୍ୟୁତ୍ ଚାଳିତ ଇ ରିକ୍ସାରେ ଯିବାକୁ ହେଲେ ଯାତ୍ରୀମାନଙ୍କୁ ପ୍ରତି 3 କିଲୋମିଟର ପିଛା ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ଇ ରିକ୍ସାରେ ଏକାଥରେ ସର୍ବାଧିକ 4 ଜଣ ଯାତ୍ରା କରିପାରିବେ। କେବଳ ମହିଳା ଏବଂ କିନ୍ନରମାନେ ଏହି ଇ ରିକ୍ସାକୁ ଚଳାଇବେ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ତାଲିମ ଦିଆସରିଛି ବୋଲି ରାଜଧାନୀ ସହରାଞ୍ଚଳ ପରିବହନ ସଂସ୍ଥା କ୍ରୁଟ୍ ପକ୍ଷରୁ କୁହାଯାଇଛି। ଏବେ ପଟିଆ, କିଟ୍, ଚନ୍ଦ୍ରଶେଖରପୁର ଏବଂ ଇନ୍ଫୋସିଟି ଅଞ୍ଚଳରେ 10ଟି ଇ ରିକ୍ସା ଚାଲି ବେଶ୍ ଲୋକପ୍ରିୟତା ହାସଲ କରିଛି। ଖୁବ୍ ଶୀଘ୍ର ଏହାର ପରିସର ବୃଦ୍ଧି କରାଯିବା ସହ ଇ ରିକ୍ସା ସଂଖ୍ୟା 40କୁ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ସ୍ତ୍ରୀ ତରଳିଲା ସ୍ୱାମୀ ଲୁହରେ, ଶେଷରେ ଫେରାର ସ୍ତ୍ରୀକୁ ଫେରି ପାଇଲେ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବ୍ରାହ୍ମଣୀପାଳ ଗାଁରେ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ହରପ୍ରିୟା। ତେବେ ମାମୁଘର ଲୋକେ ମନ୍ଦିରକୁ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିଲେ। ସ୍ୱାମୀ ରାହୁଲ ଖବର ପାଇ ଫିଲ୍ମ ଷ୍ଟାଇଲରେ ହରପ୍ରିୟାଙ୍କୁ ସାଥିରେ ନେଇ ଘରକୁ ଫେରିଛନ୍ତି।
ଫେରିଲା ଫେରାର ସ୍ତ୍ରୀ, ଜିତିଲା ସ୍ୱାମୀର ପ୍ରେମ। ମାମୁଁ ହାତ ଛିଞ୍ଚାଡ଼ି ଦେଇ ଧାଇଁ ଆସିଲେ ରାହୁଲଙ୍କ ହରପ୍ରିୟା, ଯାହାକି କୌଣସି ହିନ୍ଦୀ ଫିଲ୍ମର ହିରୋ ହିରୋଇନ ମିଳନର ଦୃଶ୍ୟଠାରୁ କମ୍ ନୁହେଁ। ଲାଗୁଥିଲା ଯେମିତି ଡିଡିଏଲଜେ ଫିଲ୍ମର ରାହୁଲ ଏବଂ ସିମରନଙ୍କ ଯୋଡ଼ି। ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ଜଗନ୍ନାଥ ମନ୍ଦିରର ନିକଟର ଦୃଶ୍ୟ। ସ୍ତ୍ରୀକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀର ପ୍ରେମ ଜିତିଲା। ସାବିତ୍ରୀ ବ୍ରତ ପରଦିନ ଫେରାର ହୋଇଥିବା ସ୍ତ୍ରୀକୁ ଖୋଜି ପାଇଛନ୍ତି ଯୁବକ। ଖୋଜି ପାଇବା ପରର ଦୃଶ୍ୟ ଦେଖିଲେ ସମସ୍ତଙ୍କ ହୃଦୟ ତରଳିଯିବ। ସ୍ତ୍ରୀ ଫେରାର ହେବା ପରେ ଯେମିତି କାନ୍ଦୁଥିଲେ, ସେମିତି ପାଇବା ପରେ ବିକଳ ହୋଇ କାନ୍ଦୁଛନ୍ତି। ଆଉ ସ୍ତ୍ରୀର ପ୍ରଥମ ଝଲକ ଦେଖିବା ପରେ ସ୍ୱାମୀ ଧାଇଁ ଆସି କୁଣ୍ଢାଇ ଧରି ବାଇକରେ ବସାଉଛନ୍ତି। କାଳେ କେହି ନେଇଯିବ ଭାବି ସ୍ତ୍ରୀକୁ ଫିଲ୍ମ ଷ୍ଟାଇଲରେ ଉଠାଇ ନେଇ ଯାଉଛନ୍ତି। ଶୁଣନ୍ତୁ, ସ୍ତ୍ରୀକୁ ପାଇବା ପରେ ଖୁସିରେ ଆତ୍ମହରା ହୋଇଥିବା ରାହୁଲ କଣ କହୁଛନ୍ତି।
କଲେଜକୁ ଯାଇଥିଲି ମୋ ୱାଇଫକୁ ଆଣିବା ପାଇଁ, ସେ କଲେଜରୁ ମାନେ ତାକୁ କିଏ ନେଇଯାଇଥିଲା। ଆମେ ଆଉ 2 ଜଣ କେବେ ଅଲଗା ହବୁନି, ଏବେ ସବୁ ପରସ୍ପର ଜୀବନ ସାଥୀ ଭଳିଆ ରହିବୁ।
କେମିତି କଣ ସେ ଆସିଲେ ତମକୁ ଦେଖି?
ସିଏ ମୋ ପାଖକୁ ଯେତେବେଳେ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ମତେ ମୋ ପାଖକୁ ବହୁତ ଜୋରେ ମାନେ ଦୌଡ଼ିକି ପଳେଇ ଆସିକି ମାନେ ହକ୍ କରିଦେଲା।
ଏବେ କେତେ ଖୁସି
ଏବେ ବହୁତ ଖୁସି ଅଛୁ।
ଘଟଣା କିଛି ଏମିତି। ଭଦ୍ରକ ଧୁସୁରୀ ବଜାରରେ ଦେବେନ୍ଦ୍ର ଗୋଛାୟତଙ୍କ ପୁଅ ରାହୁଲ ନିକଟ ବ୍ରାହ୍ମଣୀପାଳ ଡକାସାହିର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ ଭଲ ପାଇ ଉଭୟ ଘର ଛାଡ଼ି ପୁରୀରେ ବିବାହ କରିଥିଲେ। ବିବାହର 6 ମାସ ପରେ ସାବିତ୍ରୀ ବ୍ରତ ପରଦିନ ନିକଟ ଆଖଣ୍ଡଳମଣି କଲେଜରେ ପରୀକ୍ଷା ଦେଇ ଫେରୁଥିବା ସମୟରେ କରାଯାଇଥିଲା ଅପହରଣ। ଏନେ ରାହୁଲ ଆତ୍ମହରା ହୋଇ ନିଜ ସ୍ତ୍ରୀକୁ ଝୁରି ହେଉଥିଲେ। ଝିଅର ପରିବାର ଲୋକେ ଏବଂ ମାମୁଁ ମାଇଁ ଅନ୍ୟ ଏକ ଯୁବକ ସହ ବିବାହ କରିବାକୁ ଭଦ୍ରକ ଅଣ୍ଡରାଇ ଜଗନ୍ନାଥ ମନ୍ଦିର ଆଣିଥିଲେ। ଖବର ପାଇ ସ୍ୱାମୀ ରାହୁଲ ଜାଣିବା ପରେ ପହଞ୍ଚିଥିଲେ ମନ୍ଦିର ନିକଟରେ। ଆଉ ସ୍ତ୍ରୀ ହରପ୍ରିୟା ସ୍ୱାମୀକୁ ଦେଖି ମାମୁଁ ମାଇଁଙ୍କ ହାତକୁ ଛାଟି ଦେଇ ରାହୁଲଙ୍କ ପାଖକୁ ଦୌଡ଼ି ଆସିଥିଲା। ରାହୁଲଙ୍କ ସ୍ତ୍ରୀ କହିଛନ୍ତି, ଅପହରଣ କରାଯାଇଥିଲା।
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ?
କିଏ ବି ମୁଁ ଜାଣିନି। ସେ ଆଉ ତୋତେ ନେଇକି କୁଆଡ଼େ ଯିବ? ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲେ ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟା ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି।
ହୃଦୟ ସହ ମିଶିଲା ହୃଦୟ, ପୁଣି ମିଶିଲେ ରାହୁଲ ହରପ୍ରିୟା। ମାମୁଁ ଘର ପ୍ରତିବନ୍ଧକ ସତ୍ତ୍ୱେ ପ୍ରେମ ଜିତିଛି ବାଜି। ଏବେ ଏମାନେ ଏ ଯୁଗର ଆଉ ରୋମିଓ ଜୁଲିଏଟ୍ ଯୋଡ଼ି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।